ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସମସ୍ତଙ୍କୁ ମୋର ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏକାଠି ସମସ୍ତେ ପୁରା ସପରିବାର କୁଆଡ଼େ ବାହାରିଲୁ ଆଜି, ଚାଲନ୍ତୁ ଆମ ଭିଡ଼ିଓରେ ରୁହନ୍ତୁ, ଦେଖିବେ ଆମେ ଆଜି କୁଆଡ଼େ ଯାଉଛୁ।
ଏ ଲାଇଟଟା ଜଳୁଥିବ। ଏଇଠି ଗୋଟେ ପା ପଛ ରହୁନି ନା।
ଯୋଉ କବାଟରେ ତାଲାଟା ପକେଇଦବ।
କବାଟ ଗୋଟେ।
ଆଉ ଟଙ୍କା।
ଆଉ ଆଗରେ ପିଇବା। ହଁ, ପିଇବା ସବୁ ନାଗିବ, ତଣ୍ଟିରେ ନାଗିଯିବ ମିଠା ଗୁରା। ଟିକେ ରହିଲେ କୋଉଠି ପିଇବା ଟିକେ ଚାର ପଟ।
ଆମେ ଆସିକି ପହଞ୍ଚିଗଲୁ ବଡ଼ ନାନୀଙ୍କ ଘରେ। ବଡ଼ ନାନୀ ଘରୁ ଆଜି ସବୁ ଭଉଣୀମାନେ ଆସିଛନ୍ତି, ବୋଉ ଆସିଛନ୍ତି। ଆସି ପହଞ୍ଚିଲା ପରେ ସବୁ ଖାଉଛନ୍ତି। ସମସ୍ତେ ଖାଇସାରିବା ପରେ ଏଠି ଟିକେ ବସିକି ଗପସପ ହେଲା ସମସ୍ତଙ୍କ ଭିତରେ। ଗପସପ ସରିଲା ପରେ ତାପରେ ଆମେ ବୁଲିଯିବୁ।
ମାଉସୀ ଘରୁ ଆସିକି ଜାଳ ଗୋଟେଇଲାଣି କୃଷ୍ଣା। ଜାଳ କ'ଣ ହବ? କିଏ ରୋଷେଇ କରିବ? କୁନୁ ମାଉସୀ, ଯିଏ ଆଗରେ ଠିଆ ହେଇନି ସେଇ। କୁନୁ ମାଉସୀ ରୋଷେଇ କରିବ। ଏଠି ମାଉସୀ ଘରକୁ ଆଇଛୁ ବୁଲିବାକୁ, ଶୋଇବୁନି କି?
ଇଏ କହିଲାନି କୁନୁ ମାଉସୀ ରୋଷେଇ।
କୃଷ୍ଣା, ଶୋଇବୁନି? ଏଇ।
କିଏ ରୋଷେଇ କରିବ?
ଆସିଲୁ ବୁଲି, ନୂଆ ଜାଗାକୁ ଯିବୁ। ସେ ଜାଗାର ନାଁ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉ। ଆସିକି ପହଞ୍ଚି ଯାଇଛୁ ରାଜକନିକାର ଶିଆଳିଆ ଗାଁ, ଯେଉଁ ଗାଁ ମୁଣ୍ଡରେ ବସିଛନ୍ତି ମା ଖରାଖାଇ ଠାକୁରାଣୀ। ଖରାଖାଇ ଠାକୁରାଣୀ କବାଟ ଉପରେ ବସିଥିବାରୁ ଏ ଗାଁରେ କବାଟ ନାହିଁ କାହା ଘରେ। ଆଉ ଆପଣମାନେ ବି କେବେ ଫାଙ୍କା ପାଇଲେ ଆସିକି ବୁଲି ଦେଖିଦେଇକି ଯିବେ। ଆମେ ତ ଆସିକି ବୁଲିକି ଦେଖିଲୁ, ଗାଁ ବହୁତ ବଢ଼ିଆ ଲାଗୁଛି ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଆଉ ଏ ଘରେ ଏଠି ତ କାହା ଘରେ କବାଟ ନାହିଁ। ଚାଲନ୍ତୁ ବୁଝିବା କବାଟ କ'ଣ ପାଇଁ ନାହିଁ। ଚାଲନ୍ତୁ ବୁଝିବା, ଆପଣଙ୍କ ଗାଁରେ କାହିଁ କବାଟ ନାହିଁ, ଆମେ ଟିକେ ଜାଣିବାକୁ ଚାହୁଁ।
କବାଟ ନାହିଁ, ଏ ମା ଅଛି। ମା କବାଟ ଉପରେ ବଇଛନ୍ତି, କବାଟ ଉପରେ ବଇଛନ୍ତି। ସକାଳେ ଗାଧୋଇଲା ବେଳେ ଦେଖିବ, ତାର ଇଏ ବାଘ ଭାଲୁ ସବୁ ଆସିକି ତା ଚମଡ଼ା ଚମଡ଼ା ଆସିକି ସବୁ ତାକୁ ଟାଣିକି ଖାଉଛନ୍ତି ସେଇ।
କାହାକୁ?
ଖରା ମା ଯୋଉଠି ଠିଆ ହେଇଛି, ସେ ସେଇଠି ତାଙ୍କର ଖାଉଛନ୍ତି। ତାରି ଉପରେ ଗୁଡ଼ ଦେଇ ମା ଠିଆ ହେଇଛି। ଆଉ
ମାନେ ଠାକୁରାଣୀ ଯୋଉ ସେ ଭିତରେ ଗଲେ ଦେଖିବେ ସବୁ।
ଏଇଟା ଦେଖି ହବ ନା, ଲୁଗା ଘୁରେଇଛନ୍ତି ପା, ଆଉ ଲୁଗା ଜାମା ପଟା ସବୁ ଇଏ କରି ଘୁରା ହେଇଛି ସେଇଠି। ସିଏ ତାର ସେଇଠି ଶୋଇଛନ୍ତି। ତମେ ଗାଧେଇଲା ବେଳେ ସବୁ ଦେଖିବ, ଏଇଟା ଦେଖିପାରିବ ନା। ଆଉ ସିଏ ତାଙ୍କର ଆଗର କବାଟ ନଥିଲା, କବାଟ ଏବେ ବି କବାଟ ନାହିଁ, ବନ୍ଧ ନାହିଁ ନା ଇଏ କବାଟ ନାହିଁ, କାଠର କବାଟ ନାହିଁ। ଗ୍ରୀନ୍ଟା ମା କତିରେ ନାଗିଛି। କୋଠା ଘର କଲା, ନୂଆ ନତା କିଛି ନ ନାଗିଲା, ସେଇଭଳିଆ ନୂଆ ନତା କବାଟ କରିଦେଇଛନ୍ତି ସବୁ, ଆଉ କବାଟ ନାହିଁ।
ମାନେ ଯୋଉ କାଠର କବାଟ ନାହିଁ। ଆଗେ ଯୋଉ ମାଟି ଘର ଥିଲା, ତା ଦେହରେ କବାଟ
ନାହିଁ। ତାର ବରଡ଼ା ପାତି ଆଉ ବାଉଁଶ ଖାଲି।
କିନ୍ତୁ ଏବେ ଯୋଉ କୋଠା କରୁଛନ୍ତି, ଗ୍ରିଲ ଲଗାଉଛନ୍ତି।
ହଁ, ଆଉ ଏଇଭଳିଆ ସବୁ ରହିଛି। ଇଏ ମାର ସତ କଥା ଅଛି। ଥରେ ଏରକମ କଦଳୀ ଗଛର କଦଳୀ ବଢ଼େଇଛନ୍ତି, ଦା ବଢ଼େଇଛନ୍ତି, କଦଳୀ କାଟିବେ ନେଇକି ସେ ହଁ।
ଚୋର। ଚୋର।
ଚୋର ତାର ଠିଆ ହେଇଛି, ରାତି ପାଇଗଲା, ଲୋକ ଦେଖିଲେ, ଧଇଲା, ସିଏ ଗଲା, ସେ ତାକୁ ଚୋର ଧରିଗଲା। ଆଉ ଜଣେ
ମାନେ ସେ ରାତିରେ ଚୋରି କରିବାକୁ ଆସି ସେମିତି ଠିଆ ହେଇଛନ୍ତି।
ଠିଆ ହେଇଛି, ରାତି ଦା ବଢ଼େଇଛି, କଦଳୀ ଗଛ ହାତ ପଡ଼ିଛି, ସେ ଠିଆ ହେଇଯାଇଛି ହେଲା।
ମାନେ ଏମିତି
ଲୋକ ସେଠୁ ଏବେ ଗଲା। ତାପରେ ପୁଣି କ'ଣ କଲେ, ଗାଈ ଗୁହାଳୁ ଫିଟେଇକି ନେଇଗଲା ଖୁଣ୍ଟରୁ, ସେଇଭଳିଆ ପଘା ନାଗିଛି। ସେ ତାର ଆଉ ନେଇପାରିଲାନି, ରାତି ପାଇଲା। ଇଏ ଏବେ କଥା ଏ ଘଟଣା କରା ଏଇରକମ ଏଇ ବର୍ଷେ ଖଣ୍ଡ ଘଟଣା, ବର୍ଷେ କାହିଁକି 2 ବର୍ଷ ହେଇଗଲାଣି। ମୁଁ ଫୁଲ ଧଣ୍ଡା ହାର ଗୁନ୍ଥିକି ଆଣେ। ଆମର ମନ୍ଦାର ଫୁଲ ଏତିକି ଏତିକି ଫୁଟେ। ମୋ ମାଆଙ୍କ ପାଇଁ, ଘୋଡ଼ା ପାଇଁ ସବୁ ଏଡ଼ି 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 ଫୁଲହାର ଗୁନ୍ଥେ ଗୁନ୍ଥେ। ସେଇଠୁ ସିଏ କ'ଣ କଲା, ମା ସେ ବ୍ରାହ୍ମଣ କହିଲା, ତମେ ଫୁଲହାର ବଡ଼ ବୋଉ, ଆଉ ଫୁଲହାର ଛୋଟ ଛୋଟ କରିକି ଆଣିବ ନା, ଧଣ୍ଡା ହାର କରିକି ଆଣିବ। ମୋ ସାନ ଆଉ ବ୍ରାହ୍ମଣ କହିଲେ।
କିଏ କହିଲେ?
ମୋ ସାନ ଝିଅଟି ଥିଲା, ସେ ସବୁ ଧଣ୍ଡା ହାର କରିକି ଆଣେ। ମୋ ଝିଅଟି ବାହା ହେଇଗଲା, ମୁଁ ଆଇଛି ଧଣ୍ଡା ହାର କରିକି ଘିଟିକି ଆଇଛି। ଗୋଟେ ମାଇପିଟା ଆଇଛି ଉସ୍ତିଆରେ, ଉସ୍ତିଆରେ ଆଇଛି। ତାଙ୍କ ଚଉଁରୀ ଘର କଥା, ଚଉଁରୀ ଘର କଥା ସେ ଆସି ତାକୁ ଲୋକ ବାଇ ଏକ ସାର ପକେଇକି ଆଣିଛନ୍ତି। ସେ ଲୋକଟାକୁ ଏକ ସାର ପକେଇକି ଆଣିଛନ୍ତି। ତା ଦିନ ତା ସ୍ୱାମୀ ସାଇକେଲ ବସେଇ ଘିଟିକି ଆଇଲା। ତାର ଏତେ ଆରୋଗ୍ୟ ହେଇଗଲା। ତାର ଭିତରେ କହିଛି ଭୋଗ ଆଣିକି ଥୋଇଛି। ଆରେ ତେରଟା 3 ବର୍ଷ କଞ୍ଚା ହବ ହେଇନି, ସେ ଭୋଗ ତାର ଆଣିକି ଥୋଇଛି। ସେଇଠୁ କୁଆ ନେଇଗଲା, ସେ ଭୋଗ ନେଇଗଲା ଯେତେବେଳେ, ସେଇଠୁ ବ୍ରାହ୍ମଣ ତାର ନାଚିଲା, କହିଲା କ'ଣ ସେମିତି ଭୋଗ ଥୋଇକି ତୋ ଭୋଗ କୁଆ ନେଇଗଲା?
ଆଉ ତୁ କୁଆ ନେଇଗଲା ତୋ ଭୋଗ, ଉଠା ଏଠୁ। ସେଠୁ ଉଠେଇଲା। ସିଏ ମାଇପି ତାକୁ ବେମାର ପଡ଼ିଛି, ସେ ତାର ଖାଲି ଉଠୁଛି ବସୁଛି, ଉଠୁଛି ବସୁଛି। ତାକୁ ଖାଲି ଝିଅଟି ଯିଏ ତାକୁ ବାଡ଼ଉଛି। ଆମେ ସବୁ, ମୁଁ ଗାଧେଇନି, ମୁଁ ଏପାଖରେ ଠିଆ ହେଇଛି, ଆଉ ଲୋକ ସବୁ ଭିତରେ ଅଛନ୍ତି। ଏଇଭଳିଆ ହେଉଛି ନ। ସେ ଶରତ କହିଲା, କାହାରିକି ବାଡ଼ଉନାହାନ୍ତି, କାହାରିକି କେହି ବାଡ଼ଉନାହାନ୍ତି, ତତେ ବାଡ଼ଉଛନ୍ତି କାହିଁକି? ତତେ ବାଡ଼ଉଛନ୍ତି, ତୁ ବାହାରିକି ଯାଇ ନା। ସବୁ କହିଲା, ନଡ଼ିଆ ନାହିଁ, ମୁଁ ଯାଉଛି ନଡ଼ିଆ ଆଣି ଭୋଗ ଆଣି। ପୁଣି ଭୋଗ ଆଣିକି ଆସିଲା ବେଳକୁ କିଏ ସିଲିଅର ତାଟିଆ ଦେଇଛି। ତ ସିଏ ଭୋଗ କ'ଣ କଲା? କହିଲା, ତତେ ଜାଗା ମିଳିଲାନି, ସିଲିଅର ତାଟିଆ ଭୋଗ ଆଣିଛୁ। ସିଲିଅର ତାଟିଆ ଏଠି ଭୋଗ ଆସେ? ଷ୍ଟିଲରେ ଆସିବ, ତାଟରେ ଆସିବ, କେତେବେଳେ ତା ମାଟିରେ ଆସିବ, ତା ଦେହରେ ଆସିବ। ତ ଏ କଥା କହିଲା, ତାକୁ ବିଗିଲା, ତାକୁ ତ ଛାଟିଆ ନାଗୁଛି, କିଏ ବାଡ଼ଉଛି ଆଉ।
ମାନେ କ'ଣ ଇଏ ବାଡ଼ଉଛନ୍ତି ମାନେ କାଇଁ?
ଠାକୁର ମା ବାଡ଼ଉଛି ତ।
କ'ଣ ପାଇଁ?
ଧର ତୁ ପାପ କରିଛୁ, ମୋ ପାଟି ଶୁଖି ଯାଉଥିଲା, ମା କଥା କହିବି କ'ଣ, ଦୁନିଆ ଦୁନିଆ ବେମାର ହେଇକି ଘରେ ପଡ଼ିଛି ତ। ସେଠୁ କ'ଣ ହେଲା, ତାକୁ ଡାକିଲା, କହିଲା, ତୁ ବାହାରିକି ପଳେଇ ଯାଇ, ତୁ ଏଠି ରହିଛୁ, ତୋତେ କିଏ ବାଡ଼ଉଛି? କାହାରିକି ବାଡ଼ଉନି, ତତେ ବାଡ଼ଉଛି, ତୁ ଏଠୁ ବାହାରି ଯାଇ। ସେଇଠୁ ଖାଲି ଏମିତି ଗାଣ୍ଡି ଗାଉଁସିବ, ଉଠି ପଡ଼ିବ, ବସିବ, ସେଠି ବସିନି ତାକୁ ଗୁଡ଼ାଏ, ସେଠି ବସିନି ତାକୁ ଗୁଡ଼ାଏ, ଏମିତି ହେଇ ହେଇକି ପଛ ବେଳକୁ ସେଇଠୁ କହିଲା, ମୁଁ କହିବି। ସେଇଠୁ ସେ ଶରତ କହିଲା, ସିଏ ଆମ ପୁତୁରା, ସେ ବାମୁଣ କହିଲା ଇଏ ତୁ କହିବୁ କ'ଣ କହିବୁ କହ କହ। କହିଲା, ଏଇ ସାତ କହିବି ନା, ସବୁ ଅଛନ୍ତି, ମୁଁ ଏଇ ସାତ କହିବି ଆଉ ମୁଁ ପଛରେ କହିବି। କହିଲା, କ'ଣ ଏଇ ସାତ କହ, ଏଇ ସାତ କହ। ସେ କରି ବଡ଼ ପାଟି ମେଲେଇଲା। ସେଇଠୁ କହିଲା, ଆଉ ଗୁରୁ ବାନ୍ଧିଥିଲା କ'ଣ ନଷ୍ଟ ହେଇଗଲା କ'ଣ, ତାକୁ କହିଲା, ମୁଁ ପ୍ରଭୁ ମା ଲୋ, ତୁ ଏମିତିଆ କହିଲା। କହିଲା, ବାହାରେ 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 ବାହାରେ, ତମ ସ୍ୱାମୀ ଇଏ, ତମେ କେଉଁଠି ରୁହ? କହିଲା, ମୁଁ ଚାକିରି କରେ। ଏଇ ପାଲା ହେଉଛି ଚାକିରି କରେ।
କ'ଣ ପାପ କରିଥିଲେ ବୋଲି ଠାକୁର ଇଏ କଲେ?
ସେଇ ନାଇଁ ମା ତାକୁ କହୁଛି, ଏଠୁ ବାହାରି ଯା। ହେଲା, ଏଗୁଡ଼ା ହେଇକି ସବୁ ଯାହା ହଉ ତାର ଗଲା। କହିଲା, ଯା, ତାକୁ କ୍ରିୟା କରିବ, ତାକୁ ନଣ୍ଡା କରିବ, ଗୋବର ମଡ଼ାରେ ବସେଇବ, ପାପ ଆସିବ ଆସିବ।
ତ ପ୍ରାୟଶ୍ଚିତ କରିବେ।
ଏମିତିଆ କଥା ମୋ ଆଖିରେ ଆମେ ଦେଖିଛୁ ହେଲା।
ଏଠି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି। ଲୋକ କେତେ ଆସୁଛନ୍ତି?
ଲୋକ ବୋଲି କ'ଣ, ପାରାବାଡ଼ି ଲୋକ।
କେତେବେଳେ ସବୁ ସକାଳୁ ଆସୁଛନ୍ତି?
ସକାଳେ ନା, ଗୁରୁ ମଙ୍ଗଳବାର ଆଉ ଶନିବାର ପାରାବାଡ଼ି ଲୋକ। ଆଉ ପଞ୍ଚକ ପୁନେଇ ବେଳକୁ ଆମ ଏଠାରୁ ସେମୁଣ୍ଡୁ ଯେତେବେଳେ ଆସିଲ ନାହିଁ, ଖାଲି ଗାଁ ଛାଡ଼ି ଯାଇଛି ଅଛି, ସେଇଠୁ ଗାଡ଼ି ନାଗିବ ଏପର୍ଯ୍ୟନ୍ତ, ଗାଡ଼ି ଇଆଡ଼କୁ ଆସିବ ନାହିଁ। ଲୋକ ଇଏ ପଡ଼ିଆରେ ଆଉ ଜାଗା ନଥାଏ।
ଆଉ ଏଠି କ'ଣ କେବେ ମେଳା ଫେଳା ଇଏ ହୁଏ?
ଦୋକାନ କରି ଏଠି ଅଖଣ୍ଡ ଜଳିବ, ଏଠି ଅଖଣ୍ଡ ଜଳିବ, ଆଉ ଦୋକାନ କରିବ, ଦୋକାନ ସବୁ ହୁଏ, ଦୋକାନ ସବୁ ଏ ସବୁ କାଚ ଫିତା ଭଲ।
କେବେ, କୋଉ ଦିନ କେବେ?
ପଞ୍ଚକ ପୁନେଇ, ଏଇ ଯୋଉ ପଞ୍ଚକ ପୁନେଇ ଆସିବ, କାର୍ତ୍ତିକ ମାସର।
ଯୋଉ ମୁର୍ଜ ପକା ମୁର୍ଜ ପକା ପାଇଁ।
ଯଜ୍ଞ ହବ 5 ଦିନ।
ଓହୋ, ସେତେବେଳେ ଏଠି ଇଏ ହୁଏ।
ଖାଇବା ପିଇବା ଆନନ୍ଦ ବଜାର ଚାଲିବ 3 ଦିନ। ଏଇଭଳିଆ ଆଉ।
ହଉ, ଆମେ ଠାକୁରାଣୀଙ୍କ ବିଷୟରେ ତ କିଛି ଜାଣିନଥିଲୁ, ଯାଉ ଆପଣଙ୍କ ଠାରୁ ଶୁଣିଲୁ, ଭାରି ଖୁସି ଲାଗିଲା। ଆଉ ଯାଉଛୁ ଆମେ ଏବେ ଠାକୁର ଦର୍ଶନ କରିବୁ ଆଉ।
ଦେଖିବୁ।
ଆପଣମାନେ ତ ମାଆଙ୍କ ମହିମା ଶୁଣିଲେ।
ମାଆଙ୍କ ମହିମା ଏହା ହେଉଛି କି ଗାଁ ମୁଣ୍ଡରେ ମା ବସିଛନ୍ତି। ଏଠି କାହା ଘରେ ବି କବାଟ ନାହିଁ, ଫିର୍ ବି ଚୋର ପଶନ୍ତିନି କି କିଛି ଅସୁବିଧା ତାଙ୍କର ହୁଏନି। ଦେଖିବା ଚାଲ ଠାକୁରଙ୍କୁ, ମାଆଙ୍କୁ ଦେଖିବା, ଦର୍ଶନ କରିବା। ସମସ୍ତେ ଗଲେଣି, ମୁଁ ଯାଇନି। ମନ୍ଦିରରେ ଛାତ ନାହିଁ, ମା ଖରା ଖାଇ ଠାକୁରାଣୀ, ସେ ଏମିତି ଖରାରେ ରୁହନ୍ତି ବରଗଛ ଓସ୍ତ ଗଛ ତଳେ। ମନ୍ଦିରରେ ଛାତ ବି ନାହିଁ। ବହୁତ ସାରା ଲୋକ ଆସନ୍ତି ସକାଳୁ, ଆମେ ତ ଆସିଛୁ 4ଟା ବେଳେ।
ମାନସିକ କର ରନ୍ଧୁଆ।
ଏବେ କେହି ଲୋକ ନାହାନ୍ତି।
କଣ ମାନସିକ କରି କରିକି ଯା।
ଏଠି ମାନସିକ ପୂରଣ ହେଲେ ସବୁ କ'ଣ ଦେଉଛନ୍ତି, ଘୋଡ଼ା। ଏଠି ସବୁ ମାନସିକ କରନ୍ତି, ମାନସିକ ପୂରଣ ହେଲେ ମାଆଙ୍କୁ ଘୋଡ଼ା ଦିଅନ୍ତି। ଏଠି ସବୁ ଘୋଡ଼ା ଦେଇଛନ୍ତି ଲୋକମାନେ। ମାନସିକ କରାହବ, ମାନସିକ ପୂରଣ ହେଲେ ଠାକୁରଙ୍କୁ ଘୋଡ଼ା ଦିଆହୁଏ।
ଗାଁକୁ ବୁଲିବାକୁ ଆସିଲୁ। ଦେଖନ୍ତୁ, ଏଇ ମାଟି ଘରେ ବି କବାଟ ନାହିଁ, ଏ ଘରେ ବି କବାଟ ନାହିଁ। ପ୍ରାୟତଃ ଏବେ କୋଠା ଘର କରିଦେଲେଣି। କୋଠା ଘରେ ଗ୍ରିଲ୍ ଲଗେଇ ଦେଉଛନ୍ତି, କିନ୍ତୁ ତାଙ୍କର ବନ୍ଧ ନାହିଁ, ଝରକା କବାଟ ନାହିଁ କି ମେନ୍ କବାଟ ବି ନାହିଁ। କିନ୍ତୁ ଇଏ ଚାଳ ଘରେ ଟୋଟାଲି କବାଟ ନାହିଁ, ବରଡ଼ା ତାଟି ଦେଇକି ରହୁଛନ୍ତି। ଦେଖନ୍ତୁ।
ଏବେ ପିଲାମାନେ ପଳେଇ ଆଇଛନ୍ତି ପାର୍କକୁ ଖେଳିବା ପାଇଁ। ଏଇ ଧୀରେ, ପୁଅ ପଡ଼ିଯିବ। ଆରେ ତୁ ସିଏ ଲାଗୁଛି, ଆଦି ଲାଗୁଛି ବୋଲି ସେ ଇଏ ହଉଛି। ଆଦି କାହିଁ ଲାଗୁଛୁ? ନା, ସେ ଜମା ପଡ଼ିବନି।
ଓହ୍ଲେଇବୁ?
ଓହ୍ଲେଇବୁ?
ମାଇଚେ, ଏଇଠି ବ। ହଁ, ଏଇଠି ବ, ଏଇଠି ବ।
ମନ୍ଦିର କେଉଁ ଜାଗାରେ ଅଛି ଟିକେ ବାପି ନନା କହିବ?
ଏଇଟା ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରୁ ନିୟରେଷ୍ଟ ଏଟା ହେଉଛି 30 ହେଉଛି ଆଳିକି ହେଉଛି 30, ବରାଜି ଟେମ୍ପୁଲ ହେଉଛି 2 କିଲୋମିଟର, 32 କିଲୋମିଟର। 32 କିଲୋମିଟର ପରେ ଆପଣଙ୍କର ରାଜକନିକା ଛକ ହେଉଛି 5 କିଲୋମିଟର ହେଲା 37, ସିଏ ହେଉଛି 3 କିଲୋମିଟର, 40 କିଲୋମିଟର। ଇଏ ଗାଁ ନାଁ ହେଉଛି ଶିଆଳି ଗାଁ। ଏଠୁ ନିୟରେଷ୍ଟ ଆପଣଙ୍କର ରହିବ ଚାନ୍ଦବାଲି, 7ରୁ 8 କିଲୋମିଟର ମାର୍କେଟ, ସରି, 5 କିଲୋମିଟର ଭିତରେ ସମଥିଙ୍ଗ। ବ୍ରିଜ୍ କ୍ରସ୍ କଲେ ଚାନ୍ଦବାଲି ଷ୍ଟାର୍ଟିଂ। ଇଏ ଗାଁର ବିଶେଷତ୍ୱ କ'ଣ? ଏଠି ଗାଁରେ କବାଟ ଲାଗେ ନାହିଁ। ଇଏ ମାଆଙ୍କର ମହିମା ବହୁତ। ମାଆଙ୍କର ଏମିତି ମହିମା ଯାହାକି ଅପାର ଜଗ, ଯେମିତି ଆମର ଉଗ୍ରତାରା କାଶ୍ମୀର, ଆମର ବାଲୁଗାଁର ଉଗ୍ରତାରା, ସେହିପରି ଇଏ ମା ରହିଛନ୍ତି ଆମର ଶିଆଳି ଗାଁରେ। ଏ ଗାଁରେ କବାଟ ରହେ ନାହିଁ। ଦ୍ୱିତୀୟ କଥା କ'ଣ? ବାଲୁଗାଁ ଷ୍ଟାଇଲର ଏଠି ପୂଜା କରାଯାଏ। ଏଠି ବାଲ୍ୟ ଭୋଗ ମାଆଙ୍କର ପାଳନ କରାଯାଏ। ଏଠି ରନ୍ଧା ଭୋଗ ୟୁଜ୍ କରାଯାଏ ନାହିଁ।
ଆମେ ଘରକୁ ଚାଲିଲୁ। ଆଜିର ବ୍ଲଗ୍ଟି ଏତିକି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। Bye bye.